ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ବୃହସ୍ପତି ଚଳନ ରହୁଛି କୁମ୍ଭ ରାଶିକୁ, କ'ଣ ରହିବ ଆମ ରାଶିମାନଙ୍କର ହାଲ ଏବଂ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ସେମାନଙ୍କ ଜୀବନରେ ଦେଖିବେ ନିଶ୍ଚିତ ବହୁତ କିଛି ଚେଞ୍ଜେସ୍ ଆସିବ, ବହୁତ କିଛି ଲାଭ ସେମାନେ ବି ମଧ୍ୟ ପାଇବେ। ଏବଂ ଯେମିତି ଆପଣମାନେ ଜାଣନ୍ତି କି ଦୁନିଆର ସମସ୍ତ ମଣିଷ ଉଭୟ ସୁଖ ଦୁଃଖ ଭୋଗ କରିଥାନ୍ତି। ସାଧାରଣତଃ ଯେମିତି ଜାଣନ୍ତି, ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ପରିବର୍ତ୍ତନ, ଏହା ପ୍ରଭାବ ରାଶିମାନଙ୍କ ଉପରେ ବିଶେଷ ପଡ଼ିଥାଏ, ଯାହାଦ୍ୱାରା କି ମଣିଷ ଜୀବନର ବହୁତ କିଛି ପରିବର୍ତ୍ତନ ହୋଇଥାଏ। ତେଣୁ ଯଦି ଗ୍ରହ ନକ୍ଷତ୍ର ଖରାପ ପ୍ରଭାବ ଦିଅନ୍ତି, ନିଶ୍ଚିତ ମଣିଷ ଜୀବନରେ ମଧ୍ୟ ବି ବହୁତ କିଛି ଖରାପ ହେଇଥାଏ ଏବଂ ଯଦି ଭଲ ପରିଣାମ ମଧ୍ୟ ଦେଇଥାନ୍ତି, ତାହେଲେ ମଣିଷ ବହୁତ କିଛି ଉନ୍ନତି, ସଫଳତା, ସକ୍ସେସ୍ ମଧ୍ୟ ପାଇଥାଏ। ଏବଂ ବୃହସ୍ପତି ଗ୍ରହ ଗୋଟେ ଏମିତି ଗ୍ରହ, ଇଏ ସବୁବେଳେ ସୁଖ ଗ୍ରହ। ତାମାନେ ଯଦି ବୃହସ୍ପତି ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବେ, ତାହେଲେ ପାରିବାରିକ ଜୀବନ, ଧନ, ସୁଖ, ପୁତ୍ର ସବୁ କ୍ଷେତ୍ରରେ ଆପଣ ସୁଖ ଏବଂ ଶାନ୍ତିରେ ରହିବେ। କିନ୍ତୁ ଯଦି ବୃହସ୍ପତି ଗ୍ରହ ଆପଣଙ୍କର ଖରାପ ରୁହେ, ତାହେଲେ ଆପଣଙ୍କୁ ବହୁତ କିଛି ଦୁଃଖ ଭୋଗ କରିବା ପାଇଁ ମଧ୍ୟ ପଡ଼ିଥାଏ। ଯେମିତି ଜାଣନ୍ତି କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ବର୍ଷ ଆସୁଥିବା ଯେଉଁ ଏପ୍ରିଲ ମାସ 5 ତାରିଖ ଯେଉଁ ରହୁଛି, ଏହି ମାସରେ ଗ୍ରହ ନକ୍ଷତ୍ରମାନଙ୍କ ମଧ୍ୟରେ ମହାସଂଯୋଗ ହେବାକୁ ଯାଉଛି, ଯାହାଫଳରେ କିଛି ରାଶିମାନଙ୍କ ଉପରେ ମଧ୍ୟ ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଛି। ଏବଂ ଏହି ଯେଉଁ ଆସୁଥିବା ଅପ୍ରିଲ 5 ତାରିଖ, ଚୈତ୍ର ମାସ କୃଷ୍ଣପକ୍ଷ ମୀନ ସୋମବାର ଦିନ ବୃହସ୍ପତି ମହାଗ୍ରହ କୁମ୍ଭ ରାଶିକୁ ସଞ୍ଚାର କରିବାକୁ ଯାଉଛନ୍ତି ଏବଂ ବୃହସ୍ପତି ଏହି ଚଳନ ହେତୁ କିଛି ରାଶିମାନଙ୍କ ଉପରେ ଖାସ୍ ପ୍ରଭାବ ମଧ୍ୟ ପଡ଼ିବ ଏବଂ ଏହି ରାଶିମାନଙ୍କ ଉପରେ ଦେଖିବେ ନିଶ୍ଚିତ ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦେବା ସହିତ ବହୁତ ଗୁଡ଼ିଏ କାମରେ ମଧ୍ୟ ଏମାନେ ଦେଖିବେ କମ୍ ପରିଶ୍ରମରେ ସଫଳ ହେବେ। କ'ଣ କ'ଣ ସେଇ ରାଶି? ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ହେତୁ ଏହି ରାଶିର ବ୍ୟକ୍ତିମାନଙ୍କ ବିଶେଷ ଲାଭ ମିଳିବାକୁ ଯାଉଛି ଏବଂ ଏହି 5 ତାରିଖ ଠାରୁ ଦେଖିବେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବ। ଚାକିରି ବେପାର କ୍ଷେତ୍ରରେ ଆପଣ ପ୍ରଚୁର ଧନ ଲାଭ କରିବେ। ବୈବାହିକ ଜୀବନ ଯେଉଁ ସମସ୍ୟା ଭିତରେ ଚାଲୁଥିଲା, ତାହା ଦେଖିବେ ଧୀରେ ଧୀରେ ଦୂର ହେବ ଏବଂ ମଧୁରତା ଆସିବ ଆପଣଙ୍କ ଜୀବନ ଦୁଇ ଜଣଙ୍କ ଭିତରେ। ବର୍ତ୍ତମାନ ସମୟରେ ଆପଣ ଯେକୌଣସି ସ୍ଥାନରେ ନିବେଶ କଲେ ଆପଣ ପାଇଁ ଆଗାମୀ ସମୟ ଲାଭଦାୟକ ରହିବ। ଯଦି ଆପଣ କିଛି ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ପାଇଁ ଇଏ ସୁଖ ରହିବ ଏବଂ ସେ ଲାଭକାରୀ ରହିବ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାଗ୍ୟ ଏହି ମାସରେ ସମ୍ପୂର୍ଣ୍ଣ ବଦଳାଇବା ପାଇଁ ଯାଉଛି। ଆଗାମୀ ସମୟରେ ଆପଣଙ୍କ ଚାକିରି ବେପାର କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଆପଣଙ୍କ ମାନଙ୍କ ଜୀବନ ଆସୁଥିବା ସମସ୍ତ ଦୁଃଖ କଷ୍ଟର ମଧ୍ୟ ଅନ୍ତ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଘରେ ସବୁଠାରୁ ଅଧିକ ଖୁସିର ଆଗମନ ମଧ୍ୟ ହେଇପାରେ। ଯେଉଁମାନଙ୍କର ବିବାହ ହେଉନଥିଲା ବା ବିବାହ ଲେଟ୍ ହେଉଥିଲା, ସେମାନଙ୍କ ପାଇଁ ମଧ୍ୟ ବହୁତ କିଛି ଖୁସି ଖବର ଆସିବା ପାଇଁ ଯାଉଛି। ସେମାନଙ୍କର ବିବାହ ଯୋଗ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ହେବ ଏବଂ ଏମାନେ ମଧ୍ୟ ବହୁତ ଶୀଘ୍ର ସାଂସାରିକ ଜୀବନ ସୁଖ ଅନୁଭବ ମଧ୍ୟ କରିବେ। ବୃହସ୍ପତି ଚଳନ ହେତୁ ଆଗାମୀ ସମୟରେ ଭୂମି, ବାହନ ଆଦି ମଧ୍ୟ କିଣିବାରେ ଆପଣ ସକ୍ଷମ ହେବେ। ଯଦି ଆପଣ ଜାଗା କିଣିବା ପାଇଁ ଚାହୁଁଥିଲେ ବା ଗାଡ଼ି କିଛି କିଣିବା ପାଇଁ ଚାହୁଁଥିଲେ, ନିଶ୍ଚିତ ମିଥୁନ ରାଶି ବ୍ୟକ୍ତି ପାଇଁ ଶୁଭ ଖବର ଆସୁଛି। ଆଗାମୀ ଦିନରେ ମାନେ ଜାଗା ବା ଯାନବାହନ କିଛି ମଧ୍ୟ କିଣିପାରନ୍ତି। ତୃତୀୟ ରାଶି ହେଉଛି କର୍କଟ ରାଶି। ବୃହସ୍ପତି ଚଳନ ଯୋଗୁଁ ବହୁତ କିଛି ସକାରାତ୍ମକ ଭାବନା ମନକୁ ମଧ୍ୟ ଆସିବ। ବହୁତ କିଛି ପଜିଟିଭ ମାଇଣ୍ଡ ରହିବେ, ମନ ମଧ୍ୟ ଆପଣଙ୍କର ଖୁସି ରହିବ। ମାଇଣ୍ଡ ମଧ୍ୟ ଆପଣ ଯେଉଁ ଖରାପ ଟିକେ ରହୁଥିଲା, ଦୁଶ୍ଚିନ୍ତା ରହୁଥିଲା, ଟିକେ ଚିଡ଼ଚିଡ଼ି ରହୁଥିଲେ ବା ଅଶାନ୍ତିରେ ରହୁଥିଲେ, ଦେଖିବେ ମନ ମଧ୍ୟ ଆପଣଙ୍କର ଯେହେତୁ ଖୁସି ରହିବ, ତେଣୁ ପଜିଟିଭ ମାଇଣ୍ଡ ନେଇକି ଆଗକୁ ମଧ୍ୟ ବଢ଼ିବେ। ଧନ ଧାନ୍ୟ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ଧନ ପ୍ରାପ୍ତି ଯୋଗ ମଧ୍ୟ ରହିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣ ପାଖକୁ ଆସିବ, ଯେଉଁଦ୍ୱାରା କି ଧନ ଅଭାବ ମଧ୍ୟ ଆପଣଙ୍କୁ ଲାଗିବ ନାହିଁ।
ପାରିବାରିକ ଜୀବନର ହଜିଯାଇଥିବା ଖୁସି ପୁଣି ଫେରସ୍ତ ହେବ। ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ହେଉ ବା ପାରିବାରିକ କୌଣସି କଥାକୁ ନେଇ ଅନବନ ହେଉଥିଲା, ଅଶାନ୍ତି ହେଉଥିଲା, କଳି ଝଗଡ଼ା ହେଉଥିଲା, ଦେଖିବେ ନିଶ୍ଚିତ ତାହା ମଧ୍ୟ ଦୂର ହେଇଯିବ ଏବଂ ପାରିବାରିକ ଜୀବନରେ ଖୁସି ଆପଣ ପାଇବେ। କୌଣସି ନୂଆ କାମ ମଧ୍ୟ ଆରମ୍ଭ କରିବେ। କିଛି ନୂଆ କାମ ଯଦି ପ୍ଲାନିଂ କରୁଥିଲେ, ନିଶ୍ଚିତ ସମୟ ମଧ୍ୟ ସାଥ ଦେଉଛି ଏବଂ ଆପଣ ଆରମ୍ଭ ମଧ୍ୟ କରନ୍ତୁ, ସମୟ ମଧ୍ୟ ସାଥ ରହିବ। ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି, ପଢ଼ାପଢ଼ି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ କିଛି ଭଲ ରହିବ। ପଢ଼ାରେ ଭଲ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ସଫଳତା ମଧ୍ୟ ପାଇବେ। ମକର ରାଶି, ଆପଣ ମଧ୍ୟ ମନେ ରଖନ୍ତୁ, ବୃହସ୍ପତି ଚଳନ ହେତୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସମସ୍ତ କ୍ଷେତ୍ରରେ ସଫଳତା ଆସିବ। ଚାକିରି ହେଉ, ବ୍ୟବସାୟୀ ହେଉ, ପାରିବାରିକ ଜୀବନ ହେଉ, ଯେକୌଣସି କାମରେ ଯଦି ଆପଣ ଅଛନ୍ତି ବା ଯେଉଁ କାମରେ ଆପଣଙ୍କର ଅସୁବିଧା ହେଉଥିଲା, ମାନେ ଅନବନ ହେଉଥିଲା, କାମ ଗୁଡ଼ିକ ଠିକ୍ଠାକ୍ ହେଉନଥିଲା, ଅଶାନ୍ତି ହେଉଥିଲେ, ଦେଖିବେ ସେ କାମରେ ମଧ୍ୟ ଆପଣଙ୍କୁ ଖୁସି ଖବର ମିଳିବ, ସଫଳତା ମଧ୍ୟ ମିଳିବ। ପାରିବାରିକ ଜୀବନ ଯେଉଁ ଅଶାନ୍ତି ଦୁଃଖ ଭିତରେ ଆପଣ ଗତି କରୁଥିଲେ, ଦେଖିବେ ଶାନ୍ତି ଆପଣଙ୍କୁ ଆସିବ, ମଧୁରତା ରହିବ ଏବଂ ଆପଣ ଆଗାମୀ ମାସ ଏପ୍ରିଲ ମାସ ଠାରୁ ସମସ୍ତ କ୍ଷେତ୍ରରେ ପ୍ରଚୁର ଧନ ଲାଭ ଯୋଗ ଦେଖାଯାଉଛି। ଆପଣଙ୍କୁ ଧନ ଲାଭ ମଧ୍ୟ ହେବ, ଆପଣଙ୍କ ପାରିବାରିକ କଳହ ମଧ୍ୟ ଶେଷ ହେବ ଏବଂ ଆପଣଙ୍କ ଜୀବନ ସୁଖ ସମୃଦ୍ଧିର ମଧ୍ୟ ଆଗମନ ହେବାର ଦେଖାଯାଉଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଏବେଠୁ ପରିଶ୍ରମ ମେହନତ କରିବା ପାଇଁ ପଛାନ୍ତୁ ନାହିଁ। ଯେହେତୁ ଏପ୍ରିଲ 5ରୁ ଆପଣଙ୍କ ପାଇଁ ଶୁଭ ଦୃଷ୍ଟି ପଡ଼ୁଛି, ତେଣୁ ଆପଣ ବହୁତ କାମରେ ସଫଳ ହେବେ। ପାରିବାରିକ ଜୀବନ ଶାନ୍ତି ମିଳିବ, ପିଲାମାନେ ଆପଣଙ୍କ କଥା ମାନିବେ। ଗୃହିଣୀ ଆପଣ ଯଦି ହେଇଥିବେ, ଆପଣଙ୍କ ସ୍ୱାମୀ ମଧ୍ୟ ଆପଣଙ୍କ ସହିତ ବ୍ୟବହାର ଠିକ୍ ରଖିବେ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ନେଇକରି ଆସିବ। କୁମ୍ଭ ରାଶି, ଏହି ବ୍ୟକ୍ତିମାନଙ୍କର ବୃହସ୍ପତି ଗୋଚର କାରଣରୁ ଜୀବନର ବିଭିନ୍ନ ପ୍ରକାର ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏମାନଙ୍କର ଆୟ ମଧ୍ୟ ବୃଦ୍ଧି ହେବ, ଧନ ମଧ୍ୟ ବଢ଼ିବ, ପାରିବାରିକ ଜୀବନ ଖୁସି ମଧ୍ୟ ଆସିବ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ। ଯଦି କିଛି ନୂଆ କାମ, ନୂଆ ବ୍ୟବସାୟ ବା ନୂଆ କିଛି କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଛାତ୍ରମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଇଏ ଶୁଭଦାୟକ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ବିଦ୍ୟାର୍ଥୀ ଯଦି ଆପଣ, ତାହେଲେ ନିଶ୍ଚିତ ଦେଖିବେ ପଢ଼ାପଢ଼ିରେ ମଧ୍ୟ ଆପଣ ଭଲ କରିବେ, ସୁନାମ ଅର୍ଜନ କରିବେ। ତା ସହିତ ଯେତେ ଗୁଡ଼ା ରାଶି ମଧ୍ୟ ଆପଣମାନଙ୍କୁ କହିଲି, 5ଟି ରାଶି, ସେମାନଙ୍କ ପାଇଁ ତ ଶୁଭ ରହୁଛି। ବାକି ରାଶିମାନେ ମଧ୍ୟ ବି ଆପଣମାନେ ମଧ୍ୟ ପାଇଁ ଶୁଭ ରହିବ ସତ, କିନ୍ତୁ ଏତେଟା ଏଇମାନଙ୍କର ଅଧିକ ରହିବ, ଆପଣମାନଙ୍କର ଟିକେ କମ୍ ରହିବ। ତେଣୁ ଉପାୟ ହିସାବରେ ମଧ୍ୟ ଆପଣ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ କେତୋଟି ଉପାୟ କହୁଛି, କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପାଇଁ ସୁଖ ରହିବ। ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ବଡ଼ମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, କଦଳୀ ଗଛ ମୂଳେ ପାଣି ବା ଜଳ ଅର୍ଘ ଦିଅନ୍ତୁ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଇବା ଦିଅନ୍ତୁ। ଗୁରୁବାର ଦିନ ମଧ୍ୟ କଦଳୀ ଦାନ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।